ବିଧାନସଭା ବିରୋଧୀ ଦଳ ବିନା ବିଧାନସଭା କେବେ ଚାଲେ ନାହିଁ କି ପାର୍ଲାମେଣ୍ଟ କେବେ ଚାଲେ ନାହିଁ। ବିରୋଧୀ ଦଳ ହେଉଛନ୍ତି ବିଧାନସଭାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସରକାର ଚାହୁଁଛନ୍ତି ଯେ ବିନା ବିରୋଧୀ ଦଳରେ ସରକାର ଚଳାଇବେ, ଆଲୋଚନା କରିବେ, ବିଲ୍ ସବୁ ପାସ୍ କରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ମୋଟେ ଶୋଭନୀୟ ନୁହେଁ। ଏବଂ ବିରୋଧୀ ଦଳ ସମାଲୋଚନା କରିବେ, ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବେ। ତାପରେ ସରକାର ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଏତେ ରିଆକ୍ସନାରୀ ହେଉଛନ୍ତି, ଯାହା ଗ୍ରହଣଯୋଗ୍ୟ ନୁହେଁ। ସରକାର ଯଦି ଏତେ ପ୍ରତିକ୍ରିୟାଶୀଳ ହେବେ, ଗୃହ ଚାଲିବ କେମିତି? ସରକାର ଚଳାଇବେ କେମିତି? ଆମେ ଦାବି ରଖିଛୁ ଯେ, ଆମେ ଗୃହରେ ବି ଦାବି ରଖିଛୁ, ସର୍ବଦଳୀୟ ବୈଠକରେ ବି କହିଲୁ ଯେ ଯାହା ଘଟଣା ଘଟିଗଲା ଗତକାଲି ଆଜି ମଧ୍ୟରେ, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ଏକ ଷ୍ଟେଟମେଣ୍ଟ ଦିଅନ୍ତୁ ଗୃହରେ। କାରଣ ଯାହା ସବୁ ଘଟିଛି ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆପଣ ବିଧାନସଭାକୁ ବାହାରିଆ ଲୋକ ନେଇକରି ପ୍ରବେଶ କରିବେ ଏବଂ ବିଧାୟକମାନଙ୍କୁ ଆକ୍ରମଣ କରିବେ, ତାଙ୍କ ସହିତ ଜୋର ଜବରଦସ୍ତି କରିବେ, ଏଇଟା କେବେ ବିଧାନସଭାରେ ଘଟିନାହିଁ। ମୁଁ ଏ ବିଧାନସଭାରେ ବହୁତ ମୋର ଅଭିଜ୍ଞତା ଅଛି ଆଗରୁ, ଆମେ କେବେ ଏକଥା ଦେଖିନାହୁଁ। ଏବଂ ବିଶେଷ କରି ଆଜି ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ଆଜି ଯେତେବେଳେ ଗଲେ ବାହାରକୁ, ତାଙ୍କୁ ଏଠି ରୋକାଗଲା ଗେଟ୍ ପାଖରେ। କାହିଁକି ରୋକାଗଲା ତାଙ୍କୁ? ଏବଂ କେବଳ ତାଙ୍କୁ ରୋକାଗଲା ନାହିଁ ଗେଟ୍ ପାଖରେ, ସେମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଯାଉଥିଲେ ବିଧାୟକମାନେ ବିଜୁ ଜନତା ଦଳର, SC ST ସମସ୍ୟାକୁ ନେଇକରି। ଏବଂ ସେତେବେଳେ ଗେଟ୍ରେ ପୋଲିସ ତାଙ୍କୁ କେବଳ ଛାଡ଼ିଲା ନାହିଁ, ବହୁତ ସମୟ ଧରି ତାଙ୍କ ସହିତ ଦୁର୍ବ୍ୟବହାର କଲା ଏବଂ ଆମର ଏକାଧିକ ବିଧାୟକ ପୋଲିସ ଦ୍ୱାରା ଆଜି ଆଘାତପ୍ରାପ୍ତ ହୋଇଛନ୍ତି। ଆମର ନିଜେ ଯିଏ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ, ତାଙ୍କ ହାତରେ ଆଜି ଆଘାତ ଲାଗିଛି। କୋଉ ନିୟମ, କୋଉ କାନୁନ, କୋଉ ନିୟମରେ ଏଇଟା କରାଯାଉଛି? ଏଇଟା ଅତ୍ୟଧିକ ଅତ୍ୟାଚାର ନୁହେଁ ଜନପ୍ରତିନିଧିମାନଙ୍କ ଉପରେ? ଆସେମ୍ବଲି କାହାର ପୈତୃକ ସମ୍ପତ୍ତି ନୁହେଁ, ଏଇଟା ଜନସାଧାରଣଙ୍କର ସମ୍ପତ୍ତି। ଏବଂ ମାନ୍ୟବର ବିଧାୟକମାନଙ୍କୁ ଯଦି ଏ ପ୍ରକାର ବ୍ୟବହାର ପୋଲିସ କରିବ, ଆଡମିନିଷ୍ଟ୍ରେସନ କରିବ, ତାହା କଦାପି ଗ୍ରହଣୀୟ ନୁହେଁ। ଏବଂ ଯେତେବେଳେ ଗେଟ୍ ବାହାରକୁ ଗଲେ ଏବଂ ଫେରିବା ସମୟରେ ମାଲ୍ୟାର୍ପଣ ଦେଇକରି ପୁଣି ତାଙ୍କୁ ଅବରୋଧ କରାଗଲା, ପୁଣି ତାଙ୍କ ସହିତ ମିସ୍ହ୍ୟାଣ୍ଡଲିଂ କରାଗଲା ପୋଲିସ ଦ୍ୱାରା। ଏଇଟା କଦାପି ଗ୍ରହଣୀୟ ନୁହେଁ। ଆମେ ତା ନିନ୍ଦା କରୁଛୁ ଏ ଆଚରଣର। ମୋତେ ଲାଗୁଛି ସରକାରଙ୍କ ନିୟନ୍ତ୍ରଣରେ ପୋଲିସ ବିଭାଗ ମଧ୍ୟ ନାହିଁ। ତେଣୁ ଏଇଟା କଦାପି ଗ୍ରହଣୀୟ ନୁହେଁ, ଆମେ ତାର ନିନ୍ଦା କରୁଛୁ ଏବଂ ଆମେ ପୁନର୍ବାର ଦାବି କରୁଛୁ ମାନ୍ୟବର ବାଚସ୍ପତି ଯାହା ସବୁ ଗତକାଲିଠାରୁ ଘଟିଛି ଗୃହରେ, ସେ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ବିବରଣୀ ଗୃହକୁ ଦିଅନ୍ତୁ। ଆମେ ଅନୁରୋଧ କରିଛୁ ବାଚସ୍ପତିକୁ, ନିଷ୍ପତ୍ତି ବାଚସ୍ପତି ନେବେ। ଆମେ ଅନୁରୋଧ କରିଛୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଯେ ଆପଣ ଯାହା ସବୁ ଏ ଗୃହରେ ଘଟିଛି, ଇଏ ହେଉଛି ଅଭୂତପୂର୍ବ, କେବେ ଏମିତି ଘଟିନଥିଲା। ସେଥିରେ ସାରା ରାଜ୍ୟ ଆଜି ଉଦ୍ବେଗ ପ୍ରକାଶ କରୁଛି ଏବଂ ସେଥିପାଇଁ ମାନ୍ୟବର ବାଚସ୍ପତି ଏକ ସମ୍ପୂର୍ଣ୍ଣ ବିବରଣୀ ଗୃହରେ ଉପସ୍ଥାପିତ କରନ୍ତୁ।
ବାଚସ୍ପତି ରିଆକ୍ସନ କଣ ଥିଲା?
ଏଇଟା ଭୁଲ କଥା ଆପଣମାନେ ପ୍ରଚାର କରୁଛନ୍ତି। ଆମେ ଏ ରାଜ୍ୟରେ SC ST ବର୍ଗଙ୍କୁ, OBC ବର୍ଗଙ୍କୁ ଯେଉଁ ପ୍ରକାର ଅବହେଳା କରାଯାଉଛି ଚାକିରି ସଂରକ୍ଷଣ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ଆମେ ତାର ପ୍ରତିବାଦ କରିଛୁ। ଏବଂ ଡକ୍ଟର ଆମ୍ବେଦକର, ଯିଏକି ଭାରତର ସମ୍ବିଧାନର ଅନ୍ୟତମ ପ୍ରଣେତା, ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ବିଜୁ ଜନତା ଦଳର ମାନନୀୟ ସଦସ୍ୟ ସଦସ୍ୟମାନେ ପ୍ରସେସନ କରିକରି ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା ପାଇଁ ଯାଇଥିଲେ। ସେଥିରେ ବି ମଧ୍ୟ ପୋଲିସ ବାଧା ଦେଲା। ଏଟା କୋଉ ନ୍ୟାୟ? ଦେଶର କୋଉ ସମ୍ବିଧାନ, କୋଉ ଆଇନରେ ଏ କଥା ଅଛି? କିଏ କହୁଛି ଏ କଥା? ବିଜୁ ଜନତା ଦଳ ପଛପଟୁ କେବେ ରାଜନୀତି କରେ ନାହିଁ। ବିଜୁ ଜନତା ଦଳ ସର୍ବାଗ୍ରେ ରହିକରି ରାଜନୀତି କରେ।